ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଖରାପ ଖବର। ତୈଳ କମ୍ପାନୀମାନେ ବଜେଟ୍ ପରେ ଗ୍ୟାସ୍ ଦାମରେ ବୃଦ୍ଧି କରିଛନ୍ତି। ଦେଶର ସବୁଠାରୁ ବଡ଼ ତୈଳ company Indian Oil Corporation Limited LPG ବିତରଣ କମ୍ପାନୀ ଏହି ଦାମ ବୃଦ୍ଧି କରିଛି। ଇଣ୍ଡିଆନ୍ ଗ୍ୟାସ୍ ଫେବୃଆରୀ 4 ତାରିଖରୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ଇଣ୍ଡିଆନ୍ ୱେବସାଇଟ୍ ଅନୁସାରେ ସବସିଡି ଗ୍ୟାସ୍ ସିଲିଣ୍ଡରର ଦାମ ଦିଲ୍ଲୀରେ 25 ଟଙ୍କା ବଢ଼ିଛି, କିନ୍ତୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମରେ 6 ଟଙ୍କା ବୃଦ୍ଧି ପାଇଛି। ତେବେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ଏବେ ଦିଲ୍ଲୀ ସିଲିଣ୍ଡର ଦାମ 719 ଟଙ୍କା ହୋଇଛି। ଏହି ସିଲିଣ୍ଡରର ଦାମ ଜାନୁଆରୀ ମାସରେ 694 ଟଙ୍କା ଥିଲା, କିନ୍ତୁ ଏବେ ଏହାର ଦାମ ବଢ଼ିଛି। ପ୍ରାୟତଃ ଗ୍ୟାସ୍ କମ୍ପାନୀମାନେ ମାସର ପ୍ରଥମ ତାରିଖରେ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କି ହ୍ରାସ କରାଯାଇଥାଏ। କିନ୍ତୁ ଏବେ କିଛି ଦିନ ତଳେ ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପିତ ହୋଇଥିବାରେ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ କରାଯାଇଛି। ସେହିପରି ନୂଆବର୍ଷ ମାନେ 2021ରେ ତୈଳ କମ୍ପାନୀମାନେ ଗ୍ରାହକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଦେଇଥିଲେ। ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇନଥିଲା। କେବଳ ବାଣିଜ୍ୟିକ ସିଲିଣ୍ଡରର ଦାମ 19 କିଲୋଗ୍ରାମ ପ୍ରତି 17 ଟଙ୍କା ବୃଦ୍ଧି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।